ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଲାଟେଷ୍ଟ ଅପଡ଼େଟ୍। ଏହି ଅପଡ଼େଟ୍ଟି ହେଉଛି ସୁଭଦ୍ରା ଯୋଜନା ସମ୍ପର୍କରେ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଏହି ଖବରଟା ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବେ ନାହିଁ। ତ ଆସନ୍ତୁ ଦେଖିବା କ'ଣ ଅଛି ଆଜିର ଖବର। ସୁଭଦ୍ରା ସ୍କିମ୍, ଏହି ମହିଳାମାନେ ଅପେକ୍ଷା କରନ୍ତୁନି, ଖାତାକୁ ଆଦୌ ଆସିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ସ୍କିମ୍, ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି? ଆବେଦନ କରିଥିଲେ ବି କଟିଯିବ ନା? ଜାଣନ୍ତୁ ରାଜ୍ୟର ସରକାରଙ୍କର ଗାଇଡ଼ଲାଇନ୍ କ'ଣ ରହିଛି। ଚେକ୍ କରନ୍ତୁ ଆକାଉଣ୍ଟ, ଆସିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା। ଗୋଟିଏ ଦିନରେ 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ଯାଇଥିଲା। ମୋଟ 1750 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ବାରିପଦାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରେରଣର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏଁ ମୋଟ 60 ଲକ୍ଷ ମହିଳାଙ୍କୁ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। 60 ଲକ୍ଷ ମହିଳାଙ୍କୁ ମିଳିଗଲା ସୁଭଦ୍ରା ଟଙ୍କା। ସଶକ୍ତ କରିବ ସୁଭଦ୍ରା, ମହିଳାଙ୍କୁ ବିକାଶର ରାସ୍ତା ଦେଖାଇବ, ସ୍ୱାବଲମ୍ବନ ପାଇଁ ଦେବ ଉତ୍ସାହ ଆଉ ସାଧନ। 60 ଲକ୍ଷ ମହିଳାଙ୍କ ଖାତାରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପଇଠ ହେବା ପରେ ମହିଳାଙ୍କ ଭିତରେ ଉତ୍ସାହର ସୀମା ନାହିଁ। ଆସିଲା ସୁଭଦ୍ରା ଟଙ୍କା, ମୋବାଇଲକୁ ଆସୁଛି ମେସେଜ, ଖାତାରେ ଡିପୋଜିଟ୍ ହେଲା 5000 ଟଙ୍କା। ଏହି ମେସେଜ ଟିକକ ପଢ଼ିବା ପରେ ମହିଳାଙ୍କ ଭିତରେ ଖେଳିଯାଉଛି ଖୁସି। ଗାଁର ଗରିବ ମହିଳାଙ୍କ ଖାତାରେ ଏକକାଳୀନ 5000 ଟଙ୍କାର ଡିପୋଜିଟ୍ ହେବା ବହୁତ ବଡ଼ କଥା। ଆଉ ଏହି ଟଙ୍କାରେ ସେମାନେ ଛୋଟ ମୋଟ ବ୍ୟବସାୟ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ଦଶହରାରେ ମିଳିଲା ସୁଭଦ୍ରା ଭେଟି। ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠାଯାଇଛି। ବାରିପଦାରେ ସୁଭଦ୍ରା କିସ୍ତି ପ୍ରେରଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମଞ୍ଚରେ କିସ୍ତି ପ୍ରେରଣର ଶୁଭାରମ୍ଭ କରିବା ମାତ୍ରେ ହିତାଧିକାରୀଙ୍କ ଆକାଉଣ୍ଟରେ ପଇଠ ହୋଇଛି 5000 ଟଙ୍କା। ମଞ୍ଚ ତଳେ ବସିଥିବା ହିତାଧିକାରୀଙ୍କ ମୋବାଇଲକୁ ଟଙ୍କା ଆସିବାର ମେସେଜ ବି ଆସିଯାଇଥିଲା। ପ୍ରଭାତୀ କହିଲେ, ଆସିଯିବ ସୁଭଦ୍ରା ଟଙ୍କା। ତେବେ ବଡ଼ କଥା ହେଉଛି, କେବେ ଆଉ 40 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା? ଏ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଯିବ। କେବେ ବି ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ତେବେ କେଉଁମାନଙ୍କ ନାଁ କଟିଯିବ, ଆସନ୍ତୁ ଜାଣିବା। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ରାଜ୍ୟର ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କର ନାଁ କାଟି ଦିଆଯିବ। ସୁଭଦ୍ରା ନିୟମାବଳୀ, ଆଉ ନାହିଁ ଦ୍ୱନ୍ଦ୍ୱ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ନ ହୋଇଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ଏମାନଙ୍କର ନାଁ ନିଶ୍ଚିତ କଟିଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାରର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେଇଭଳି ଆୟକର ଦେଉଥିଲେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯଦି ଏଇଭଳି ବ୍ୟକ୍ତିତ୍ୱ, ଏଇଭଳି ମାଆମାନେ କି ଭଉଣୀମାନେ ଆପ୍ଲାଏ କରୁଛନ୍ତି ସୁଭଦ୍ରା ଯୋଜନା, ତେବେ ସେମାନଙ୍କ ନାଁ କଟିଯିବା ସୁନିଶ୍ଚିତ। କେମିତି କରିବେ ଆବେଦନ? ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ମଧ୍ୟ ଫର୍ମ ମିଳିବ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଅର୍ବାନ୍ ଲୋକାଲ ବଡି କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ ସଦସ୍ୟକୁ ଛାଡ଼ିକି, ତେବେ ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ। ସେମାନଙ୍କ ନାଁ ମଧ୍ୟ କଟିଯିବ। ସେମାନେ ମଧ୍ୟ ବଞ୍ଚିତ ହେବେ ସୁଭଦ୍ରାର ଏହି ଯୋଜନାରେ ମିଳୁଥିବା ଅର୍ଥରାଶିରୁ। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା କିମ୍ବା ସଂଗଠନ, ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ତ ଇଏ ଥିଲା ଆଜିର ଲାଟେଷ୍ଟ ଅପଡ଼େଟ୍। ତ ନିହାତି ଭାବରେ ମୁଁ ଆଶା କରୁଛି ଆପଣମାନେ କିଛି ଇନଫର୍ମେସନ୍ ପାଇଥିବେ। ଯେଉଁମାନେ ୱାର୍ଡ଼ ମେମ୍ବରକୁ ଛାଡ଼ିକି କି ଯେଉଁମାନେ ମାସକୁ 1500 ଉର୍ଦ୍ଧ୍ୱ ଇନକମ୍ କରୁଥିବେ, ସେଇ ମହିଳାମାନଙ୍କର ନାଁ ସୁନିଶ୍ଚିତ କଟିଯିବ।
ବାକି ଯେଉଁମାନଙ୍କ ହିତାଧିକାରୀ ଯେଉଁ ଟର୍ମ ଆଉ କଣ୍ଡିସନ୍ ଅଛି, ତା ବାଦେ ସେଇ ଟର୍ମ କଣ୍ଡିସନ୍ ଯଦି ଆପଣଙ୍କୁ ସୁଇଟେବୁଲ୍ ହେଉନି, ତାହେଲେ ନିହାତି ଆପଣ ଅପେକ୍ଷା କରନ୍ତୁ ଯଥା ଆଉ ନେକ୍ସଟ କିସ୍ତିରେ ଆଉ 40 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ବଳକା ଅର୍ଥରାଶି। ତ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।